ତାହା ପାଇଁ। ଆଉ ମୋ ଇଚ୍ଛା ବିରୁଦ୍ଧରେ ଯିଏ ଯାଇଛି, ମୁଁ ତାକୁ ବାଡ଼େଇ ବାଡ଼େଇ ମାରିବି।
ମାମୁଁ, ବହୁତ ଆଶା ଥିଲା ଆଲୋକକୁ ବାହାହେବି।
ବହୁତ ଆଶା ଥିଲା ଆଲୋକକୁ ବାହାହେବି।
ସୁଖରେ ସଂସାର କରିବି।
ସୁଖରେ ସଂସାର କରିବି।
ହେଲେ ଆଶା ମୋର ଆଶାରେ ହିଁ ରହିଗଲା।
ଆଶା ମୋର ଆଶାରେ ରହିଗଲା।
ତମ କଥା ମାନି ସୋମେଶକୁ ସିନା ବାହାରିଗଲି, ହେଲେ ଆଲୋକ ବିନା ବଞ୍ଚିବା ମୋ ପାଇଁ ଅସମ୍ଭବ।
ଆଲୋକ ବିନା ବଞ୍ଚିବା ମୋ ପାଇଁ ଅସମ୍ଭବ।
ସେଇଥିପାଇଁ ବିଷ ପିଇ ଏ ଦୁନିଆ ଛାଡି ଚାଲି ଯାଉଛି।
ସେଇଥିପାଇଁ ବିଷ ପିଇ ଏ ଦୁନିଆ ଛାଡି ଚାଲି ଯାଉଛି।
ଇତି।
ଆପଣଙ୍କର ହତଭାଗିନୀ ଇନ୍ଦୁ, ଇନ୍ଦୁ, ଇନ୍ଦୁ।
ଗୁଡ୍। ଗୋଟିଏ ବି ଅକ୍ଷର ଭୁଲ ହେଇନି। ହଁ, ଆଦିତ୍ୟ।
ୟେସ୍।
ଇଏ ନିଅ। ଏଥିରେ ମିଠା ବିଷ ଅଛି, ଯେମିତିକି ପିଇବା ବାଲା ବି ଜାଣିପାରିବନି ସେ ମରୁଛି କେମିତି।
ଯଦି କେବେ ମୋ ଆଲୋକ ଭାଇଙ୍କ ସହିତ ତମର ଦେଖା ହୁଏ, ତାହେଲେ କହିବ, ହେ ଇନ୍ଦୁ, ଏ ଇନ୍ଦୁ ତାକୁ ଭୁଲି ଯାଇନି କି ଧୋକା ବି ଦେଇନି। ଏ ଜନ୍ମରେ ନହେଲେ ବି ଆର ଜନ୍ମରେ ତାଙ୍କ ସହିତ ମୋର ନିଶ୍ଚୟ ଦେଖା ହବ, ନିଶ୍ଚୟ ଦେଖା ହବ।
ଆଦିତ୍ୟ, don't delay. ଯେତେ ଶୀଘ୍ର ପାରୁଛ କାମଟା ସାରିଦିଅ। ତା ନହେଲେ ସକାଳ ହୋଇଗଲେ ଶବ ଦାହ କରିବାକୁ ପ୍ରୋବ୍ଲେମ ହବ।
ସରବତ ଭାବି ଏ ବିଷ ଗୁଡାକ ଢକ୍ ଢକ୍ କରି ପିଇଦେ।
ଭାଇ, ମରିବାକୁ ମୋର ଟିକେ ହେଲେ ଦୁଃଖ ନାହିଁ। ଏମିତି ଗୋଟେ ଅଭିଶପ୍ତ ଜୀବନ ନେଇ ମୁଁ ବି ବଞ୍ଚି ରହିବାକୁ ଚାହୁଁନି। ହେଲେ ଭାଇ, ମରିବା ପୂର୍ବରୁ ତମକୁ ମୋର ଗୋଟେ ଶେଷ ଅନୁରୋଧ, ମାତ୍ର ଥରୁଟିଏ, ଥରୁଟିଏ ପାଇଁ ମତେ ମୋ ମାମୁଙ୍କ ସହିତ ଦେଖା କରେଇଦିଅ ଭାଇ। ମାତ୍ର ଥରୁଟିଏ, ଥରୁଟିଏ ପାଇଁ ମୁଁ ମୋ ମାମୁଙ୍କୁ ଦେଖା କରିବାକୁ ଚାହେଁ।
ଏ ଚୁପ୍! ମଲା ପରେ ଯାଇ ମାମୁକୁ ଦେଖା କରିବୁ।
ଏ ସୋମେଶ, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଇନ୍ଦୁକୁ ତ ଉପଭୋଗ କରିପାରିଲୁନି, ହେଲେ ମଲା ପୂର୍ବରୁ ଆଖି ପୁରେଇ ଟିକେ ଦେଖିନେ।
ମୋର ଗୋଟେ ରିକ୍ୱେଷ୍ଟ ଥିଲା। ସ୍ୱାମୀ ହିସାବରେ ସ୍ତ୍ରୀର ଜୀବନ ଉପରେ ମୋର ଯେତିକି ଅଧିକାର ଅଛି, ତାକୁ ମାରିବାରେ ବି ମୋର ସେତିକି ଅଧିକାର ଅଛି। ସୋ that ସେ କାମଟା ମୁଁ କରିବି।
ତୁ ମାରିବୁ?
ୟେସ୍। ସେ ମତେ ଯେତିକି ଅପମାନିତ କରିଛି, ତାର ପୁରା ପ୍ରତିଶୋଧ ମୁଁ ନେବି।
ତାମାନେ ସୋମେଶ ବାବୁ, ଆପଣ କରିବେ?
ହଁ।
ନିଅନ୍ତୁ, ଏ ଶୁଭ କାମଟା ଆପଣ ନିଜେ କରିଦିଅନ୍ତୁ, ନିଅନ୍ତୁ।
ମୁଁ ଜାଣିଛି ସୋମେଶ ବାବୁ, ସେଦିନ ଆମର ସେ ବାହାଘର ସେସବୁ ମିଛ ଅଭିନୟ ଥିଲା। ଏ ଶଙ୍ଖା, ଏ ସିନ୍ଦୁର, ଏସବୁ ମୋ ପାଇଁ ଗୋଟେ ଗୋଟେ ପ୍ରହସନ। ସବୁ ମିଛ ଏଠି, ସବୁ ମିଛ। ହେଲେ ସେଇ ମିଛ ସ୍ତ୍ରୀର ଅଧିକାର ନେଇ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଦୟାକରି, ଦୟାକରି ମୋର ଶେଷ ଅନୁରୋଧ ରଖିବେ। ଆଜିଠାରୁ ଏ ଦୁନିଆରେ କୌଣସି ଝିଅର ଜୀବନକୁ ନେଇ ଆପଣ ନଷ୍ଟ କରିବେନି। କାରଣ ଏଇ ଦୁନିଆରେ ସବୁ ଝିଅମାନେ ସୌମ୍ୟା ନୁହନ୍ତି। ଏମିତି ଅନେକ ଝିଅ ଅଛନ୍ତି ଯିଏ ଆପଣଙ୍କୁ ହୃଦୟ ଦେଇ ଭଲ ପାଇବ।
ରକ୍ତଠାରୁ ଅଧିକା ପ୍ରେମ କରିବ ଆଉ ପ୍ରେମ ଠାରୁ ଅଧିକା ଭଲ ପାଇବ।
ସଲାମ ସାହେବ।
ସୋମେଶ, କାହିଁକି ସେ ବାଜେ କଥା ଗୁଡାକ ଶୁଣୁଛୁ? ତୋ କାମ ତୁ କର।
ଦିଅନ୍ତୁ, ଦିଅନ୍ତୁ ସୋମେଶ ବାବୁ।
ସୋମେଶ, ଆରେ ଠିଆ ହେଇଛୁ କଣ? ଜଲ୍ଦି ବିଷ ଦେ। Hurry up.
ଦିଅନ୍ତୁ, ଦିଅନ୍ତୁ ସୋମେଶ ବାବୁ।
Hurry up.
ଦିଅନ୍ତୁ, ହଁ, ଦିଅନ୍ତୁ। ଓ ସୋମେଶ ବାବୁ, ଆପଣ ଏ କଣ କଲେ?
ସୋମେଶ!
ସେଇଆ କହିଛି, ଯାହା ଗୋଟେ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିବା ଦରକାର।
ସୋମେଶ, କଣ ଏମିତି ପାଗଳ ପରି ଗପି ଯାଉଛୁ?
ନା, ମନ୍ଦିରରେ ଠାକୁରକୁ ସାକ୍ଷୀ ରଖି ଜଣକ ମଥାରେ ଶଙ୍ଖା ସିନ୍ଦୁର ଦେଇ ତାକୁ ସାରା ଜୀବନ ରକ୍ଷା କରିବାର ପ୍ରତିଶ୍ରୁତି ଦେଲା ପରେ ମୁଁ ତାକୁ ମୋ ନିଜ ହାତରେ ମାରିଦେବି କେମିତି?
ସୋମେଶ ବାବୁ, ଇନ୍ଦୁ ମରିବା ଆମ ପାଇଁ ନିହାତି ଜରୁରୀ।
ୟାକୁ କଣ କୁହନ୍ତି ଜାଣିଛୁ? ଶଙ୍ଖା, ଶଙ୍ଖା। ଆଉ ୟାକୁ କଣ କୁହନ୍ତି ଜାଣିଛୁ? ସିନ୍ଦୁର। ଏ ଶଙ୍ଖା ସେ କାହିଁକି ପିନ୍ଧିଛି ଜାଣିଛୁ? ଏ ଶଙ୍ଖା ସେ ସୁନ୍ଦର ଦେଖାଯିବା ପାଇଁ ପିନ୍ଧିନି। ଏ ଶଙ୍ଖା ପିନ୍ଧିଛି ସୋମେଶର ଦୀର୍ଘାୟୁ କାମନା କରିବା ପାଇଁ। ଆଉ ଯୋଉ ସିନ୍ଦୁର ଦେଖିଛୁ, ଏ ସିନ୍ଦୁର ସେ କାହିଁକି ପିନ୍ଧିଛି ଜାଣିଛୁ? ସେ ସୁନ୍ଦର ଦେଖାଯିବା ପାଇଁ ପିନ୍ଧିନି। ସେ ସିନ୍ଦୁର ପିନ୍ଧିଛି ସୋମେଶର ଦୀର୍ଘାୟୁ କାମନା କରିବା ପାଇଁ। ଯେ ମୋ ଦୀର୍ଘାୟୁ କାମନା କରିବା ପାଇଁ ଏତେ ସବୁ କରିଛି, ମୁଁ ତାକୁ ଯଦି ମୋ ନିଜ ହାତରେ ମାରିଦେବି, ମୋ ପାଇଁ ଶଙ୍ଖା ପିନ୍ଧିବ କିଏ? ତମେ ମୋ ପାଇଁ ସିନ୍ଦୁର ପିନ୍ଧିବ କିଏ? ମୋ ଡାଚ।
ତୋର କିଛି କରିବା ଦରକାର ନାହିଁ। ଚାଲି ଯା ଏଠୁ, ଚାଲି ଯା କହୁଛି।
ଓ ସୋମେଶ ବାବୁ, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଇନ୍ଦୁ ମରିଗଲା ପରେ ତାର ସବୁ ସମ୍ପତ୍ତିର 40% ଆପଣଙ୍କର ହେଇଯିବ।
ତମେ କିଏ?
ମୁଁ ଆଦିତ୍ୟ, ଆଦିତ୍ୟ ରାୟ।
ଆଦିତ୍ୟ, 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 ମନେ ପଡିଲା, ମନେ ପଡିଲା, ମାନେ ଇନ୍ଦୁର ଭାଇ ଆଦିତ୍ୟ। ତମେ ଗୋଟେ ଗଜ ମୂର୍ଖ। ଗଜ, ଗଜ କଣ ଜାଣିଛ? ହାତୀ। ତମେ ହଉଛ ଗୋଟେ ହାତୀ ମୂର୍ଖ। ପଶୁମାନଙ୍କ ଭିତରେ ହାତୀ ଯେମିତି ହଉଛି ଗୋଟେ ସବୁଠୁ ବଡ ପଶୁ, ଏ ଦୁନିଆରେ ଯେତେ ମୂର୍ଖ ଅଛନ୍ତି ସବୁଠାରୁ ତମେ ହଉଛ ଗୋଟେ ବଡ ମୂର୍ଖ।
ଚୁପି ନା ନାହିଁ?
ହଁ ସଲାମ ସାହେବ, ସବୁ କଣ ହଉଛି? ମୁଁ ଅପମାନ ସହିପାରିବିନି, ମୁଁ ଅପମାନ ସହିପାରିବିନି।
ଓହୋ, ଆରେ ରାଗୁଛ କାହିଁକି? କଥାଟାକୁ ଥରେ ବୁଝ। ଦଲିଲ ଅନୁସାରେ ଇନ୍ଦୁ ବାହା ହେଲା ପରେ ସବୁ ସମ୍ପତ୍ତି ହଉଛି ତାର, ମାନେ ତା ସ୍ୱାମୀର, ମାନେ ମୋର। ମୁଁ ଯେତେବେଳେ ସବୁ ସମ୍ପତ୍ତିର ମାଲିକ ହେଇସାରିଛି, ତମେ ମତେ 40% ଦବ କଣ ତମ ଦୟାରେ?
ବହୁତ ହେଇଗଲା, ଚୁପଚାପ ଏଠୁ ଚାଲିଯା କହୁଛି।
ମୁଁ ବି ଭଲରେ କହୁଛି ଡାଡ, ମୁଁ ଆଉ ଚାଲୁଥିବିନି। କଣ ଆପଣ ଖରାପ କରିବେ କର।
ସୋମେଶ!
ଧିକ୍କାର କରନ୍ତୁନି ଡାଡ, କିଛି ଲାଭ ହବନି। ଯୋଉ ପର୍ଯ୍ୟନ୍ତ ତା ସ୍ୱାମୀ ବଞ୍ଚିଛି, ତା ସ୍ତ୍ରୀର କେହି ବି କିଛି କରିପାରିବନି।